ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି 23 ଜାନୁଆରୀ 2023 ତାରିଖ ସୋମବାର। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଉତ୍ସବ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଏଠାକୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ତେଣୁ ଆସନ୍ତୁ ବୁଲିଯିବା, ଦେଖିବା ଏଠିକାର ଦୃଶ୍ୟ।
ପିଲାକୁ ଯେତେବେଳେ ଆପଣ ଖୋଉଛନ୍ତି, ଆପଣ କେବେ ମୋବାଇଲ ଦେଖି, ଟେଲିଭିଜନ ଦେଖି କେବେ ଖୋଇବେ ନାହିଁ। କାହିଁକି ନା ପିଲା କଣ ଖାଉଛି, ପିଲା ନିଜରୁ ଜାଣିନାହିଁ କଣ ଖାଉଛି। ଆପଣ ପିଲା ବସି ମୋବାଇଲ ଦେଖି, ତେଣୁ ପିଲା ତାର କଣ ଦେଖି, କଣ ଖାଇବା, କଣ ସେ ପିଲା କିଛି ଜାଣିପାରେ। ତେଣୁ ମୋବାଇଲ ଦେଖି କିମ୍ବା ପିଲାକୁ ଖୋଇବେ ନାହିଁ। ଯଦି ଖୋଇବେ, ପିଲାକୁ କଣ କରିବେ ନା ସାଙ୍ଗସାଥି ସହିତ ଅଲଗା ଜାଗାରେ ସାଙ୍ଗରେ ମିଶି, ଗୋଟେ ଜାଗାରେ ମିଶି ପିଲା କେବେ ଖାଇବେ ନାହିଁ। ଅଲଗା ଜାଗାରେ ସାଥୀ ସାଙ୍ଗରେ ମିଶି ଖାଇବେ। ପିଲା ଇଣ୍ଟରେଷ୍ଟ କରିବ ଖାଇବା ପାଇଁ, ତାକୁ ବୁଲି ବୁଲି ତାକୁ ଖୋଇବେ। ମୋ ପିଲା ଖାଉନାହିଁ ଯଦି ଛାଡ଼ିଦେଲେ ହବ ନାହିଁ, ତା ପଛରେ ଲାଗିବା ପଡ଼ିବ। ତେଣୁ ଏଇସବୁ କାମ କରିବା ପାଇଁ ଏବଂ ଆଉ ପିଲାମାନେ ବହୁତ ଅନୁକରଣ କରୁଛନ୍ତି। ବାପା ମା ଯାହା କରିବେ, ପିଲାମାନେ ତାକୁ ଅନୁକରଣ
ବିବାହ ଦୃଷ୍ଟିରୁ ସଙ୍ଗତିପୂର୍ଣ୍ଣ ଧାରାଟି ଅବଲମ୍ବନ ସମାପ୍ତ ହେଲା। ଆପଣମାନଙ୍କର ଏକାନ୍ତ ପ୍ରିୟ ଶ୍ରଦ୍ଧେୟ କେଦାରନାଥ ମହାନ୍ତି ଜଳେଶ୍ୱର ମନ୍ଦିର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଏହି ସଂକ୍ଷିପ୍ତ ଧନ୍ୟବାଦ।
ଉତ୍କଳ ଆଗମନୀ ଶତବାର୍ଷିକୀ ପୂର୍ତ୍ତି ମହାମହୋତ୍ସବ ଅନୁଷ୍ଠିତ ହେବ। ଆଉ ସେଇଥିପାଇଁ ତା ପୂର୍ବରୁ ଅନ୍ୟ ଉତ୍ସବ, କୌଣସି ଲୋକାଲ ଉତ୍ସବ ପ୍ରସ୍ତୁତି ନ ହେବା ଅବଶ୍ୟ ଉଚିତ। ଏହି କଥା ଉପରେ ଭିତ୍ତି କରି ବହୁ ବିଳମ୍ବିତ ମୁହୂର୍ତ୍ତରେ ଏହି ଉତ୍ସବ ଆୟୋଜନ କରାଯାଇଥିଲା ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସେଦିନ କୋଉଠୁ ଆରମ୍ଭ କରିବି, ଦୟାକରି ସେ ଯାହାକୁ ପଠେଇଛନ୍ତି ତାଙ୍କ ପାଇଁ ଆମେ ଧନ୍ୟ ହୋଇଛୁ। ସମ୍ମାନନୀୟ ଶ୍ରୀ ଦୀପାନନ୍ଦ ପ୍ରସାଦ ମହୋଦୟଙ୍କୁ ମୋର ଅନ୍ତର
ସରୋଜ ବାବୁ।
ଧନ୍ୟବାଦ।
ଓ ସରୋଜ ସାର୍।
କେତେ ଶ୍ରମ, କେତେ କଷ୍ଟ, କେତେ ଶାରୀରିକ ଅସୁସ୍ଥତା ଥାଇ ମଧ୍ୟ ଆମମାନଙ୍କ ପାଖରେ ଉପସ୍ଥିତ ଥିବା ସତ୍ସଙ୍ଗ ସହକର୍ମୀ। ଯାହାଙ୍କ ଉକ୍ତିରୁ ଆପଣମାନେ।
ଆପଣମାନଙ୍କ ନିକଟରେ ଛିଡ଼ା ହେଇ ସମ୍ମାନ।
ପତ୍ର ନେଇକି ଯାଇଛି, ଗୁଡ଼ ଆଣତେ, ଚାଟଣି ଆଣତେ, ଖଟା ଆଣତେ।
ଆପଣମାନେ ଯାହାଙ୍କୁ କୀର୍ତ୍ତନରେ ବହୁବାର ଦେଖିବାକୁ ଚାହାନ୍ତି, ଶୁଣିବାକୁ ଚାହାନ୍ତି, ବାପି ଭାଇ ଏଠାରେ କୀର୍ତ୍ତନ ପରିବେଷଣ କରିବେ। ତାପରେ ବରିଷ୍ଠ ବିଜ୍ଞ ଡାକ୍ତରମାନେ ଉପସ୍ଥିତ ଅଛନ୍ତି, ଚିକିତ୍ସକ ସମ୍ମେଳନ ଅଛି ଏବଂ କ୍ୟାମ୍ପସ ଭିତରେ ମନ୍ଦିର ପ୍ରାଙ୍ଗଣରେ।
এই তোমার বদমাশ করে তো তোকে
ଯେଉଁମାନେ ବାହାରେ ବୁଲୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଏଇ ବିଶ୍ୱ ଆମର ସେମାନେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସମସ୍ତ ଆଲୋଚନା ରଖିବେ। ତେଣୁ ଯେଉଁ ଭାଇ ଦଣ୍ଡବତ ଦର୍ଶନ କରିଛନ୍ତି, ସେମାନେ ଆଜି।
ମାଉସୀ। ପଛରୁ ଆସେ, ଭିଡ଼ିଓ କରିବ, ପଛରୁ ଆସେ, ସେଠୁ ଆସେ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଆଚାର୍ଯ୍ୟ।
ପତ୍ର ନେଲା ବେଳେ ଆପଣମାନଙ୍କର ସେଇ ଅବଶିଷ୍ଟ ଖାଦ୍ୟ।
ଏଠି କହିବା ତାତ୍ପର୍ଯ୍ୟ ହେଉଛି, ଆମେ ଯେନ ତେନ ପ୍ରକାରେଣ ଗୋଟେ ଯେମିତି ଗୋଟେ ଛୁଆ ଜନ୍ମ କରିଦେଇକି ତାକୁ ଆମେ ଚେଷ୍ଟା କରିବା ବହୁତ ଟ୍ୟୁସନ ଫ୍ୟୁସନ ଦେଇ ତାକୁ ପରିବେଶ ସାଙ୍ଗରେ ମିଶେଇକି ତାକୁ ଚେଷ୍ଟା କରିବା ଗୋଟେ ଭଲ ମଣିଷ କରିବା ପାଇଁ, ଏଟା କିନ୍ତୁ ସମ୍ଭବ ନାହିଁ। ତେଣୁ ଆମକୁ ଗୋଟେ ଉତ୍ତମ ମଣିଷ ଆମକୁ ଦେବା ପାଇଁ ପଡ଼ିବ। ତେଣୁ ଯଦି ଏ ଉତ୍ତମ ମଣିଷ ଯଦି ସଂସାରକୁ ଆସେ, ଆଜି ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଶିଳ୍ପ କ୍ଷେତ୍ରରେ ଦେଖନ୍ତୁ, ସମାଜନୀତି, ରାଜନୀତି ସବୁ ଧ୍ୱଂସ ପାଇଯିବ ଯଦି ଗୋଟେ ସୁସନ୍ତାନ। ନାଇଁ, ଆପଣମାନେ ଜଣେ କିଏ ଚାକିରିଆ, ଜଣେ କିଏ ଡାକ୍ତର, କିଏ ଇଞ୍ଜିନିୟର ହେଇଛନ୍ତି, କିନ୍ତୁ ମୁଁ ଆପଣଙ୍କ ଭିତରେ ଜଣେ ଭଲ ମଣିଷ ପରି ମଣିଷ କିଏ ଦେଖିବାକୁ ପାଉନାହିଁ। ସେତ ଏଥାନ୍ସବାସୀଙ୍କୁ ମାନେ ଏଟା ସ୍ତମ୍ଭୀଭୂତ କରିଥିଲା। ଆପଣମାନେ ଆଜି ଏ ସମାଜକୁ ଅବଲୋକନ କରନ୍ତୁ। ଏ ସମାଜରେ ପାଠ ପଢା ସଂଖ୍ୟା, ଶିକ୍ଷିତ ସଂଖ୍ୟା, ଡାକ୍ତର ସଂଖ୍ୟା, ଇଞ୍ଜିନିୟର ସଂଖ୍ୟା, ଲେକ୍ଚର ସଂଖ୍ୟା କୋଉଥିରେ କମ ନାହିଁ। କିନ୍ତୁ ଆପଣ ମହୁ ପାଣି କରିଦିଅ, ତାକୁ ଟିକେ ଗ୍ଲୁକୋଜ କରିକି ଦିଅ, ଏଟା ସବୁଠୁ ଭୁଲ ଧାରଣା। ତାକୁ କୁହନ୍ତି ପ୍ରି ଲାକ୍ଟିଆଲ ଫୁଡ କହନ୍ତି। ତାକୁ କେବେ ଦେବେ ନାହିଁ। କାହିଁକି ନା ଏଗୁଡ଼ିକ ଦେଲେ ପିଲାର ପେଟ ପୁରିଯିବ, ପିଲା ଆଉ କେବେ ମା କ୍ଷୀର ଟାଣିବ ନାହିଁ। ଥରେ ମା କ୍ଷୀର ଯଦି ସକିଂ ନ କଲା, ତାହେଲେ ଆମ ବ୍ରେନରେ ଯେଉଁ ଅକ୍ସିଟୋସିନ୍, ପ୍ରୋଲାକ୍ଟିନ୍ ହରମୋନ୍ ଅଛି, ସେ ହରମୋନ୍ ସିକ୍ରେସନ୍ ହେବ ନାହିଁ। ଫଳରେ ମା କ୍ଷୀର ବନ୍ଦ ହେଇଯିବ ଏବଂ ପିଲାକୁ ଆର୍ଟିଫିସିଆଲ କ୍ଷୀର ଉପରେ ନିର୍ଭର କରିବା ପାଇଁ ପଡ଼ିବ। ଡବା କ୍ଷୀର କିମ୍ବା ଗାଈ କ୍ଷୀର, ଘୁଷୁରୀ କ୍ଷୀର, ଏଇ କ୍ଷୀର ତାଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଜାଣନ୍ତୁ ଯେ ଆକ୍ଚୁଆଲି ମାନେ କ୍ଷୀରଟା ହେଉଛି ଯେ ସ୍ପେସିସ୍ ସ୍ପେସିଫିକ୍। ସ୍ପେସିସ୍ ସ୍ପେସିଫିକ୍ ମାନେ କ'ଣ? ମଣିଷ ଆମେ ଗୋଟେ ସ୍ପେସିସ୍, ଗାଈ ଗୋଟେ ସ୍ପେସିସ୍, ଘୁଷୁରୀ ଗୋଟେ। ଏଟା ସବୁ ଭର୍ତ୍ତି ଅଛି। ତେଣୁ ପ୍ରଥମ 6 ମାସ ମା ମାନେ ପିଲାକୁ କେବଳ ମା କ୍ଷୀର ହିଁ ଦେବା ଉଚିତ। କେବେ ପ୍ରିଲାକ୍ଟାଲ ଫୁଡ କିଛି ଦେବା ଦରକାର ନାହିଁ। ତେଣୁ 6 ମାସ ଏବଂ ଏଇ 6 ମାସ ଭିତରେ ଆମେ କ'ଣ କରିବା ନା ପିଲାକୁ ଇମ୍ୟୁନାଇଜେସନ କରିବା, ଟୀକାକରଣ କରିବା। କେତେବେଳେ ନା
ଏଇରକମ ଆଉ କୋଉଟା ନାହିଁ।
ହଁ, ଏଇଠି ଅଛି ମୋବାଇଲ ଦୋକାନ।
ପରିବାର
ମୁଁ ତାଙ୍କ ଝିଅ କହୁଥିଲି।
ଅଳ୍ପ ସମୟରେ
ସେ ତ ବାବା ମା ମୋବାଇଲ ନେଇ।
ଏବଂ ତାର ଭବିଷ୍ୟତ ଜୀବନ ବିଷୟରେ ସୁନ୍ଦର ଭାବରେ ଆଲୋଚନା କଲେ। ତାପରେ ଡକ୍ଟର ଦୀପକ କୁମାର ପାଣିଗ୍ରାହୀ, ଯିଏକି ଏକ୍ସଟ୍ରା ପ୍ରଫେସର ଅଛନ୍ତି ପ୍ରିଭେଣ୍ଟିଭ ମେଡିସିନରେ FM medical college ବାଲେଶ୍ୱରରେ, ତାଙ୍କୁ ନିବେଦନ କରୁଛି ସେ ବର୍ତ୍ତମାନ ଦୀପକ।
ଗତିରେ ଭକ୍ତା ପ୍ରଭୁ ନିତ୍ୟ ପୁରୁଷୋତ୍ତମ ଆବ୍ରହ୍ମ ତପ ପୂଜା ସଂକୀର୍ତ୍ତନ ନମସ୍ତେ। ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ସମସ୍ତଙ୍କର ଠାକୁର ଚରଣ ଠାକୁର ପରିବାରର ଅନ୍ୟ ସମସ୍ତଙ୍କ ଚରଣ। ଜଳେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜିର ଏହି ଉତ୍ସବ, ଏହି ଉତ୍ସବର ମେଡିକାଲ କନଫରେନ୍ସରେ।
ସେ ପିଲାଟାକୁ ଆଚରଣ କରିବା ପାଇଁ କହିବା, ତାହେଲେ ତା ଦେହରେ ସେଇ ଓବେସିଟି ପଶିବ ନାହିଁ ବା ତାର ୱେଟ୍ ବଢ଼ିବ। ପାଣି।